ତଦନ୍ତ ସରିନାହିଁ। ସେ ପିଲାଙ୍କୁ ଉଦ୍ଧାର କଲା ପରେ ତା ପଚରା ଜାରି ରହିଛି। ତାର ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେଲା ପରେ ଆମେ ଆପଣଙ୍କୁ କ୍ଲିୟର କହିପାରିବୁ। କିନ୍ତୁ ପିଲାଙ୍କୁ ଆମେ ସୁସ୍ଥତା ଉଦ୍ଧାର କରିଛୁ ଏବଂ ଏଥିରେ ଗାଁର ସହଯୋଗ ଅଛି ଏବଂ ତାଙ୍କ ସହଯୋଗରେ ଆମେ ତାକୁ ଉଦ୍ଧାର କରିଛୁ।
ଏବେ ସାର୍ ପିଲା ଥିଲା, ପିଲା କୋଉଠି ଥିଲା, କୋଉଠୁ ପାଇଲେ ଆପଣ?
ପିଲା ଯାହାଙ୍କ ଘରେ ଥିଲା, ସେ ଘରବାଲା ତ ନଥିଲେ, କାହାକୁ ଚାବି ଦେଲେ। ଆମେ ସେ ତଦନ୍ତ କରୁଛୁ, କେମିତି ସେ ଘରକୁ ଗଲେ ଏବଂ କିଏ ଚାବି ଖୋଲା, ସେ ସବୁ ତଦନ୍ତ ଜାରି ରହିଛି।
ତ ଏବେ କାହାକୁ ଅଟକ ରଖିଛନ୍ତି?
ଯେଉଁମାନଙ୍କୁ ଆଣିଛୁ ଏବଂ ସେଇ ଇଏରେ ପଚାରିବା ପାଇଁ ଆଣିଛୁ, କାହାକୁ ଅଟକ ହେଇନି।
ତ କ'ଣ ଆଶା କରୁଛନ୍ତି? ପ୍ରିଲିମିନାରୀ ଇନଭେଷ୍ଟିଗେସନ ପୋଲିସର କ'ଣ ଅଛି? କାହିଁକି ଅପହରଣ ହେଇଥିଲା ନା ସେ ପଳେଇଥିଲା ନା କ'ଣ ଥିଲା?
ଯେପର୍ଯ୍ୟନ୍ତ ପିଲାର ଷ୍ଟେଟମେଣ୍ଟ ରେକର୍ଡ଼ କହିପାରିବୁ ନାହିଁ, ତ ତା ପିଲାର ଷ୍ଟେଟମେଣ୍ଟ ରେକର୍ଡ଼ ପରେ ଆମେ କହିପାରିବୁ କ'ଣ କାରଣ ଥିଲା ତାକୁ ନେବାର।
ନା ସାର୍, ଆଉ ଯେଉଁ ସେଇ ଗାଁର ଦୁଇ ଜଣ ଯୁବକକୁ ଆପଣ ଆଣିଛନ୍ତି, ଦେଖୁଛନ୍ତି ସେ ଗାଁର?
ସେଇଟା ଆମେ ଯେଉଁ ଘରେ ସେ ପିଲା ଥିଲା, ସେ ଘର ଚାବି ୟାଙ୍କୁ ଦିଆଯାଇଥିଲା। ତାଙ୍କ ଘର ଚାବି କିଏ ତା ଜାଣିବା ପାଇଁ ଆଣିଛୁ। ସେଥିରେ ସମ୍ପୃକ୍ତ ଅଛି ଆମେ ଏପର୍ଯ୍ୟନ୍ତ କିଛି ମାନେ କହିପାରୁନୁ। ଆମ ତଦନ୍ତ ପରେ କହିପାରୁଛୁ ସେ ସମ୍ପୃକ୍ତ ଅଛି କି ନାହିଁ।
ଖବର
ପୋଲିସ 4 ଦିନ ହେଲାଣି ତନାଘନା କରୁଥିଲା, ମୁଣ୍ଡ ବିନ୍ଧାର କାରଣ ଥିଲା, ଅଟୋମେଟିକାଲି ପିଲା ମିଳିଗଲା, ପୁଲିସ କି ହାଲକା ହେଇଗଲା କି?
ନା, ନିଶ୍ଚିତ ପିଲା ମିଳିଲା ପରେ ଆମେ ତ ବହୁତ, କିନ୍ତୁ ଯେପର୍ଯ୍ୟନ୍ତ ଆସାମୀ ନ ମିଳିଛି ସେ ପର୍ଯ୍ୟନ୍ତ ଆମର ମୁଣ୍ଡ ହାଲୁକା ହେଇନାହିଁ।
ପଡ଼ିବ ପଡ଼ିବ। ଚାଲ ରେ, କୋଉଠିକି ଯିବା?